ଆଜିର ପ୍ରସଙ୍ଗ ସବୁଜ ଭବିଷ୍ୟତ ପାଇଁ ସ୍ଥାୟୀ ଜୀବନଯାପନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ପରିବେଶକୁ ପ୍ରଦୂଷଣର କ୍ଷତିକାରକ ପ୍ରଭାବରୁ ରକ୍ଷା କରିବା ପାଇଁ ମିଳିମିଶି କାର୍ଯ୍ୟ କରିବା ସମ୍ପର୍କରେ ସଚେତନତା ବୃଦ୍ଧି ଲକ୍ଷ୍ୟ ନେଇ ଆଜି ଦେଶବ୍ୟାପୀ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳନ କରାଯାଉଛି। 1984 ମସିହା ଭୋପାଳ ବିଷାକ୍ତ ଗ୍ୟାସ୍ ନିର୍ଗମନ ଦୁର୍ଘଟଣାକୁ ସ୍ମରଣ କରି ପ୍ରତିବର୍ଷ ଡିସେମ୍ବର 2 ତାରିଖରେ ଏହି ଦିବସ ପାଳିତ ହୋଇଆସୁଛି। ମଧ୍ୟପ୍ରଦେଶର ଭୋପାଳସ୍ଥିତ ୟୁନିୟନ କାର୍ବାଇଡ୍ ନାମକ କୀଟନାଶକ କାରଖାନାରୁ ବିଷାକ୍ତ ମିଥାଇଲ୍ ଆଇସୋସାଇନେଟ୍ ବାଷ୍ପ ସହିତ ଅନ୍ୟ କିଛି ରାସାୟନିକ ପଦାର୍ଥ ଆକସ୍ମିକ ଭାବେ ନିର୍ଗତ ହୋଇଥିଲା। ଫଳରେ ତତ୍କ୍ଷଣାତ୍ 2285 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହେବା ସହିତ ଲକ୍ଷାଧିକ ଲୋକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ ସରକାର ଘୋଷଣା କରିଥିଲେ ଯେ ଏହି ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ପ୍ରାୟ 25,000 ବ୍ୟକ୍ତି ପ୍ରାଣ ହରାଇବା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରଭାବିତ ହୋଇଥିଲେ। ବିଶ୍ୱ ଇତିହାସରେ ଏହା ଅନ୍ୟତମ ଏବଂ ବୃହତ୍ତମ ଶିଳ୍ପ ଦୁର୍ଘଟଣା ବୋଲି ଏବେ ମଧ୍ୟ ବିବେଚନା କରାଯାଉଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ମୃତିଚାରଣ କରିବା, ଶିଳ୍ପ ନିରାପତ୍ତା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପଦକ୍ଷେପକୁ ପ୍ରୋତ୍ସାହନ ପ୍ରଦାନ କରିବା ଆଦି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ସାଧାରଣତଃ ବାଣ ଫୁଟା, କାର୍ବନ ନିର୍ଗମନ, ବୋମା ବିସ୍ଫୋରଣ, ଶିଳ୍ପ ସଂସ୍ଥା ଦ୍ୱାରା ଅବାଧ ବର୍ଜ୍ୟ ନିଷ୍କାସନ ଭଳି କାର୍ଯ୍ୟକଳାପ ଦ୍ୱାରା ପ୍ରଦୂଷଣ ସଂଗଠିତ ହୋଇଥାଏ। ବର୍ତ୍ତମାନ ପ୍ରଦୂଷଣ ସମସ୍ୟା ଯେଭଳି ଗମ୍ଭୀର ହେଉଛି, ତାହା ମାନବ ସମାଜ ସହିତ ଧରିତ୍ରୀ ମାତା ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ଜଳବାୟୁ ପରିବର୍ତ୍ତନ ଓ ତାପ ବୃଦ୍ଧି ଯୋଗୁଁ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଅସ୍ୱାଭାବିକ ଭାବେ ପରିଲକ୍ଷିତ ହେଉଛି। ସେହିପରି ଋତୁଚକ୍ରରେ ମଧ୍ୟ ଗଭୀର ପରିବର୍ତ୍ତନ ଦେଖାଯାଉଛି। ଫଳରେ ବିପୁଳ ପରିମାଣରେ ଧନ ଜୀବନ କ୍ଷୟ ହେବା ସାଙ୍ଗକୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜଗତ ଚରମ ବିପତ୍ତିର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଦୂଷଣର ସ୍ତର ହ୍ରାସ କରିବା ବର୍ତ୍ତମାନ ସମୟର ଆହ୍ୱାନରେ ପରିଣତ ହୋଇଛି। ସେଥିପାଇଁ କେବଳ ସରକାର ନୁହେଁ, ଜନସାଧାରଣଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ଚଳିତ ବର୍ଷ ଏହି ଦିବସ ପାଳନର ବିଷୟବସ୍ତୁ ରହିଛି ଏକ ସବୁଜ ଭବିଷ୍ୟତ ପାଇଁ ସ୍ଥାୟୀ ଜୀବନଯାପନ। ଦୈନନ୍ଦିନ ଜୀବନରେ ପ୍ରଦୂଷଣର ମାତ୍ରାକୁ ହ୍ରାସ କରି ଏକ ସୁସ୍ଥ ଭବିଷ୍ୟତ ଗଠନ ପାଇଁ ଏହି ବିଷୟ ପ୍ରତିଫଳିତ କରୁଛି। ପ୍ରଦୂଷଣର ବିଭିନ୍ନ ପ୍ରକାରଭେଦ ଦେଖିବାକୁ ଗଲେ ମୁଖ୍ୟତଃ ବାୟୁ, ଜଳ ଆଦି ପ୍ରାକୃତିକ ସମ୍ଭାର ସମ୍ମୁଖକୁ ଆସିଥାଏ। ପ୍ରଦୂଷଣର ମୁକାବିଲା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିମଧ୍ୟରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭଳି ସଂସ୍ଥା ପ୍ରତିଷ୍ଠା ଏବଂ ପ୍ରଦୂଷଣ ନିବାରଣ ଲକ୍ଷ୍ୟ ନେଇ ଆଇନ ପ୍ରଣୟନ ଅନ୍ତର୍ଭୁକ୍ତ। ଯାନବାହନ, ଶିଳ୍ପ ଏବଂ ଚାଷ ଅଂଶବିଶେଷ ପୋଡ଼ିବା ଆଦି ପ୍ରଦୂଷଣରୁ ପରିବେଶକୁ ସୁରକ୍ଷା ଦେବା ଲାଗି ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ବାୟୁରୁ ପ୍ରଦୂଷଣ ସୃଷ୍ଟିକାରୀ କଣିକାକୁ ହ୍ରାସ କରିବା ଲାଗି ସରକାର ପ୍ରଭାବଶାଳୀ ମାର୍ଗଦର୍ଶିକା କାର୍ଯ୍ୟକାରୀ କରିଛନ୍ତି। ଦିଲ୍ଲୀ ଏବଂ ଜାତୀୟ ରାଜଧାନୀ ଅଞ୍ଚଳ ପାଇଁ 12 ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଜଳ ପ୍ରଦୂଷଣକୁ ରୋକିବା ପାଇଁ ମଧ୍ୟ ସରକାର କେତେକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ରୀୟ ସ୍ତରୀୟ ସମୀକ୍ଷା ସହିତ ନଦୀ ପୁନରୁଦ୍ଧାର ଉପରେ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପ୍ରତିହତ କରିବା ଲାଗି ଗତ ଜୁନ୍ ମାସରେ ଗୋଟିଏ ଦେଶ ଗୋଟିଏ ମିଶନ ଅଭିଯାନକୁ ଆରମ୍ଭ କରାଯାଇଛି। ସାମ୍ପ୍ରତିକ ସମୟରେ ପ୍ରଦୂଷଣର ଅନ୍ୟତମ ଆହ୍ୱାନ ଭାବେ ଇ ଆବର୍ଜନା ଦେଖାଦେଇଛି। ଏକ ଆକଳନରୁ ଜଣାପଡ଼ିଛି, ବିଶ୍ୱରେ ପ୍ରତିବର୍ଷ ପ୍ରାୟ 49 ନିୟୁତ ଟନ୍ ଇ ଆବର୍ଜନା ସୃଷ୍ଟି ହେଉଛି। ଚଳିତ ଶୀତ ଅଧିବେଶନରେ ଗତକାଲି ବିଧାନସଭାରେ ଜଳ ପ୍ରଦୂଷଣ ଓ ନିବାରଣ ଆଇନ 2025 ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ବିଲ୍ ଅନୁଯାୟୀ ଜଳ ପ୍ରଦୂଷଣ କ୍ଷେତ୍ରରେ ଏଣିକି ଶିଳ୍ପାନୁଷ୍ଠାନଗୁଡ଼ିକ ବିପକ୍ଷରେ ମାମଲା ରୁଜୁ ପରିବର୍ତ୍ତେ ସିଧାସଳଖ ଜରିମାନା ଆଦାୟ କରାଯିବ। ଜରିମାନା ପରିମାଣ 10,000 ଟଙ୍କାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପରିବେଶ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଆମର ଜୀବନଶୈଳୀରେ ପରିବର୍ତ୍ତନ ମାଧ୍ୟମରେ ପ୍ରଦୂଷଣକୁ ରୋକାଯାଇପାରିବ। ସୁସ୍ଥ ଜୀବନଯାପନ ସହିତ ସବୁଜ ଭବିଷ୍ୟତ ଗଠନ ପାଇଁ ଆସନ୍ତୁ ମିଳିମିଶି କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହେବା।